ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ପଣସପଦାର ହରିଶ୍ୱର ଦେବ ଭୋକେସନାଲ ବିଜ୍ଞାନ ଡିଗ୍ରୀ କଲେଜରେ ଜାତୀୟ ସେବା ଯୋଜନା ତରଫରୁ 3 ଦିନିଆ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ପ୍ରଶିକ୍ଷଣ ଶିବିର 20ଟି କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ରୂପେ ରିଜନାଲ ଡାଇରେକ୍ଟର ଏନ୍ଏସ୍ଏସ୍ର ସରିତା ପଟେଲ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ପ୍ରଫେସର ବ୍ରହ୍ମପଦ ମହାନ୍ତି, ଅଧ୍ୟାପକ ଅକ୍ଷୟ କୁମାର ରାଉଳ, ଜାତୀୟ ସେବା ଯୋଜନାର ଜିଲ୍ଲା ଅଧିକାରୀ, ପୂର୍ବତନ ଜାତୀୟ ସେବା ଯୋଜନା ଅଧିକାରୀ ସୁକାନ୍ତ କୁମାର ଦଳାଇ, ରବୀନ ପଟ୍ଟନାୟକ, ଆରଟିଓ ପୁରୀ ଏବଂ ପବିତ୍ର ମୋହନ ଦାସଙ୍କ ପରି ସମସ୍ତ କଲେଜରୁ ଆସିଥିବା ପ୍ରୋଗ୍ରାମ ଅଫିସର ଏବଂ ସ୍ୱେଚ୍ଛାସେବୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରିଜିଓନାଲ ଡାଇରେକ୍ଟର ମହୋଦୟା ଶିବିରରେ ଉପସ୍ଥିତ ଥିବା ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠିତ ହୋଇଥିବା ଶିବିରର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ ବିଷୟରେ ସୂଚନା ଦେଇଥିଲେ।
ଆମର ହରିଶର ଦେବ ଭୋକେସନାଲ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଶିକ୍ଷଣ ଶିବିର 3 ଦିନ ହେଲା ଚାଲିଥିଲା। ପୁରୀ ଜିଲ୍ଲାର 20ଟା କଲେଜରୁ ପିଲା ଆସିଛନ୍ତି। ଏଠି ପ୍ରାୟ 100 ଭଲେଣ୍ଟିୟରଙ୍କୁ ରିସୋର୍ସ ପର୍ସନ ମାଧ୍ୟମରେ ସବୁ ପ୍ରକାର ଟ୍ରେନିଂ ଦିଆହେଇଛି। ପିଲାଙ୍କର କେମିତି ବ୍ୟକ୍ତିତ୍ୱର ବିକାଶ ହେବ ଏବଂ ପିଲାମାନେ କେମିତି ଯାଇକି ନିଜ କଲେଜରେ ଯେଉଁ ଅବଶିଷ୍ଟ ପିଲା ରହିଲେ, ତାଙ୍କୁ କେମିତି ସେ ଶିଖେଇବେ, ତା ସହିତ କେମିତି ପାରିପାର୍ଶ୍ୱିକ ଯେକୌଣସି ଅବସ୍ଥିତି ଆସୁ, ତାକୁ ସାମ୍ନା କରିବାକୁ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି।
କ୍ୟାମ୍ପ ଚାଲିଥିଲା, ଲିଡରସିପ୍ କ୍ୟାମ୍ପ। ଏଇଟା ଓଡ଼ିଶା ସରକାରଙ୍କ ଫଣ୍ଡିଂରେ ହେଇଥିଲା, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଆୟୋଜନରେ କରାଯାଇଛି। ଆମେ କେବଳ ହୋଷ୍ଟ କଲେଜ। ଏବଂ ଏଠି ଯେଉଁ ପିଲାମାନେ ଆସିଥିଲେ, ସେମାନେ 3 ଦିନ ଭିତରେ ରିସୋର୍ସ ପର୍ସନମାନଙ୍କ ଠାରୁ ବହୁତ କଥା ଶିଖିଛନ୍ତି। ଯାହା ଜାଣିନଥିଲେ ଏନ୍ଏସ୍ଏସ୍ ବାବଦରେ, ସେମାନେ ବହୁତ କଥା ଶିଖିଲେ ଏବଂ ଆଗାମୀ ସମୟରେ ସେମାନେ ଶପଥ କରିଛନ୍ତି ଯେ ଆମେ ୟାକୁ କାର୍ଯ୍ୟକାରୀ କରିବୁ ଏବଂ ଆମେ ନିଜ ପାଇଁ ନୁହଁ, ଆମ ନିଜକୁ ଚିହ୍ନିବା ସହିତ ଦେଶର ଉନ୍ନତିରେ ସହାୟକ ହେବୁ।
ଆଜି ଆମର ଏଇଠି 3 ଦିନ ଧରିକି 3 day district level, inter district level camp, leadership camp ଆମର ହେଇସାରିଛି। ଆଜି ତା'ର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଏଇ କ୍ୟାମ୍ପରେ ଆମେ ବହୁତ ସାରା ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ବି ଶିଖିବାକୁ ମିଳିଛି। ଏଥିରେ ଯେଉଁ ରିସୋର୍ସ ପର୍ସନ୍ ଥିଲେ ଆଉ ଆମକୁ ବହୁତ ବହୁତ ମୋଟିଭେଟ୍ କରିଛନ୍ତି। ଏଇଟା ଆମ ପାଇଁ ବହୁତ ଭଲ ସୁଯୋଗ ଯେ ଆମେ ଏମିତି ଗୋଟେ ଗାଁକୁ ଆସିକି ପହଞ୍ଚିଛୁ, ଯେଉଁଟା ବାହାର ମାନେ ସହରରୁ ସାଧାରଣତଃ ଲୋକ ଆସିଲେ ଟିକେ ଏ ଗାଁକୁ ଆସିବାକୁ ଟିକେ ଡରିଯାଆନ୍ତି। ତଥାପି ଆମେ ସେଇ ସାହସିକତା ସହିତ ଏଇ ଗାଁରେ ଆସି ପହଞ୍ଚି
3 ଦିନ ଟ୍ରେନିଂ ପ୍ରୋଗ୍ରାମଟା, ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମଟା ଯେଉଁ ହେଇଥିଲା, ଆଜି ତା'ର ଶେଷ ଦିନ। ବିଭିନ୍ନ ପ୍ରକାର ରିସୋର୍ସ ପର୍ସନ୍ ଆସି ପିଲାମାନଙ୍କୁ ବହୁତ ଭଲ ଭାବରେ ପ୍ରଶିକ୍ଷଣ ଦେଇଛନ୍ତି, ଯେଉଁଟା ଯୁବକ ଯୁବତୀମାନଙ୍କୁ ତାଙ୍କର ଭବିଷ୍ୟତ ଜୀବନଶୈଳୀରେ ବହୁତ ସାହାଯ୍ୟ କରିବ ଏବଂ ଏନ୍ଏସ୍ଏସ୍କୁ ସେମାନେ ଭଲ ଭାବେ ବୁଝିଲେ ଏନ୍ଏସ୍ଏସ୍ ମାଧ୍ୟମରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିପାରିବେ ନିଜ ନିଜର ଆଡ଼ପ୍ଟେଡ଼ ଭିଲେଜ ଗ୍ରାମମାନଙ୍କରେ ଏବଂ ନିଜେ ନିଜର କଲେଜରେ ବହୁତ ଏନ୍ଏସ୍ଏସ୍କୁ ଆକ୍ଟିଭଲି ଚଲାଇ ପାରିବେ ପିଲାମାନେ। ସେଥିପାଇଁ ଏହି 3 ଦିନିଆ ଶିବିର ହୋଇଥିଲା। ଏହା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ହେଇଛି, କିନ୍ତୁ ଓଡ଼ିଶା ସରକାରଙ୍କର ଫଣ୍ଡିଂରେ ଏହି ପ୍ରୋଗ୍ରାମଟା ଚାଲି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।